ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଗେଲି ଆପଣଙ୍କୁ ମୋର ଛୋଟିଆ ମିନି ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନେ ନିଶ୍ଚିତ ଦେଖିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୋ ଗେଲୁ ମାଟି କ'ଣ, ଗେଲୁ ମାଟି କ'ଣ କରୁଛ ମା?
ମୁଁ ଖାଉଛି।
କିଏ ଦେଲା ଅଙ୍ଗୁର? ଫ୍ରିଜରେ ଅଛି। ଏখানে ତମେ କ'ଣ ଖାଇବ ମା?
ଚପାତି ଡାକି।
ଚପାତି। ଚାଲନ୍ତୁ ଗେଲୁ ମାଛ କ'ଣ ଚପାତି ଖାଇବା। ଚାଲନ୍ତୁ, ମୁଁ ଏଠି ମାଛ ଆଜି ରୋଷେଇ କରିବି। ମୁଁ ଏଠି ମାଛ ଏଠି ରଖିନେଇଛି। ଚାଲନ୍ତୁ ମାଛକୁ ଆଜି ସୋରିଷ ବଟା ଦେଇକି ରାନ୍ଧିବା। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ଗେଲୁ ମାଟି କ'ଣ ଖାଉଛ ମା? ଦେଖିଆ ଦେଖିଆ, କ'ଣ କିଏ ଦେଲା ଦେଖିଆ ସାର୍।
ତମେ।
ଦେଖ ଗେଲୁ ମାଟି କ'ଣ ଖାଉଛି। ଗେଲୁ, କ'ଣ ଏଟା?
ମକା।
ମକା ଖାଉଛି। ଆପଣମାନେ ଖାଇକି ଆସନ୍ତୁ ଶୀଘ୍ର, ଗେଲୁ ମା ସହିତ ଖାଇବା। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ମୁଁ ମାଛ ଧୋଇକି ରଖିନେଇଛି। ତା ଦେହରେ ଅଳ୍ପ ହଳଦୀ ଦେଇଦେବା। ଭାଜିବା ପାଇଁ ଲୁଣ ନେବା, ଅଳ୍ପ ଲୁଣ ନେଇଯିମି। ଏବେ ତାୱା ଆମର ଗରମ ହେଇଛି ଫ୍ରେଣ୍ଡସ୍ ମାନେ। ଏବେ ଦେଖ ମାଛ ଏବେ ପକେଇଦେବା। ଏବେ ମାଛ ଏବେ ମୁଁ ନେଇଯାଇଛି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ଏଠି କଞ୍ଚା ଲଙ୍କା, ରସୁଣ, ଅଦା, ଜିରା, ସୋରିଷ ନେଇଛି। ଏବେ ଚାଲନ୍ତୁ ତାକୁ ଗ୍ରାଇଣ୍ଡର କରିକି ଏବେ ମସଲା ଦେବା। ଏବେ ଦେଖନ୍ତୁ ଆମର ମାଛ ଏବେ ଭଜା ହେଇଯାଇଛି। ଏବେ ତାକୁ କାଢ଼ି ନେବା। ମାଛ ଏବେ କାଢ଼ି ନେଇଛି। ଚାଲନ୍ତୁ, ଏବେ ତେଲ ଗରମ ହେଇଗଲାଣି। ଏବେ ପିଆଜ କାଟି ନେଇଛି, ଏବେ କଟା ପିଆଜ ଦେଇଦେବା। ଧନିଆ ପତ୍ର ବି ମୁଁ କାଟିକି ରଖିନେଇଛି। ଏବେ ପିଆଜକୁ ଭଲସେ କଷି ନେବା। ପିଆଜ ଏବେ ଆମର ହେଇଯାଇଛି। ମୁଁ ମସଲାକୁ ପେଷ୍ଟ କରି ରଖିଥିଲି, ଏବେ ଢାଳିକି ଭଲସେ ତାକୁ କଷି ନେବା। ଏବେ ମସଲା ଆମର ଏବେ ହେଇ ଆସିଛି। ତାକୁ ଅଳ୍ପ ପାଣି ଦେଇକି ଭଲସେ କଷି ନେବା। ଏବେ ମସଲା ହେଇ ଆସିଲାଣି। ଏବେ ମାଛ ଭାଜି ରଖିନି, ଏବେ ପକେଇକି ତାକୁ ଭଲସେ କଷି ନେବା। ମାଛ ହେଇ ଆସିଲାଣି। ଏବେ ମାଛରେ ପାଣି ଦେଇଦେବା। ମାଛକୁ ଫୁଟି ନେବା, ଦେଖିବା ତାପରେ ମାଛ ଟେଷ୍ଟ କରିବା କେମିତି ଲାଗୁଛି। ଏବେ ମାଛ ଫୁଟି ଆସିଲାଣି। ଏବେ ଧନିଆ ପତ୍ର ଦେଇଦେବା। ମୁଁ ଗେଲୁମାକୁ ଖୋଜି ଖୋଜି ପାଉନି। ଚାଲନ୍ତୁ ଦେଖିବା, ଗେଲୁମା କବାଟ ଦେଇକି ରହିଛି। କ'ଣ କରୁଛ ଗେଲୁମାକୁ ଦେଖ। ଗେଲୁ, ଗେଲୁ, ଏଠି କ'ଣ କରୁଛ? ଏଠି କ'ଣ କରୁଛ? ଗେଲୁମା ଏଠି ଦେଖ କ'ଣ କରୁଛି। ମୁଁ ତମକୁ ଡାକୁଥିଲି, ଶୁଭିବା କଥା ନା? ହୁଁ, ଶୁଣିବା କଥା ନା? କାହିଁ ଶୁଣୁଥିଲନି? ଭାତ ଖାଇବନି କି? ବାପା ଏଇଖିନା ଆସିନେ ଭାତ ଖାଇବା ହେଲା। ଆଣ୍ଟି ଚିକେନ ସମ୍ବଳ ଖାଇବା ଭାତ। ତମେ ଭାତ ଖାଇବନି? ଆଉ କ'ଣ ଖାଇବା ଆଜି? ହୁଁ, କ'ଣ ଖାଇବା? ଆଁ, ଚିକେନ ଖାଇବ? ତମେ ଗାଧେଇବନି କି? କି କ'ଣ ପାଇଁ? ଶୀତ ଲାଗୁଛି? ଗରମ ପାଣି କରିଦେମି, ଗାଧେଇ ପଡ଼ିବ। ଗାଧେଇବା କଥା କହିଲାକୁ ସବୁବେଳେ କାନ୍ଦ। ଗାଧେଇବା କଥା କହିବୁ ମାନେ କାନ୍ଦ। ନା, ତମେ ଆଜି ଗାଧେଇବ କ'ଣ? ଗାଧେଇବା କଥା କହିଲାକୁ ତ କାଶ ହେଲାଣି। ଜ୍ୱର ହେଇଛି ନା ତମକୁ? ତାକୁ ଜ୍ୱର ହେଇ ଥଣ୍ଡା ହେଇଛି ନା? ଆଉ ମେଡିକାଲ ଯିବ ନା? ମେଡିକାଲ ଯିବ ନା? ଜ୍ୱର ଥଣ୍ଡା ହେଇଛି, ମେଡିକାଲ ଯିବ ନା? କାଶ ହଉଛି। ହଁ ଲୋ, ଛୁଆଟାକୁ ବହୁତ କାଶ ହଉଛି।